କ୍ରିକେଟ ମ୍ୟାଚ ଦେଖୁଥିଲେ। ହଠାତ୍ ଏକ ସାପ ଆସି ଯୁବକଙ୍କ ବାମ ହାତରେ ଗୁଡ଼େଇ ହୋଇ କାମୁଡ଼ିଦେଲା। ଏହାପରେ ଯୁବକ ଜଣକ ସାପଟିକୁ ଅଖାରେ ପୁରାଇ ମେଡିକାଲକୁ ଧରି ଆସିଲେ। ଯୁବକ ଜଣକ ଦଶରଥପୁର ବ୍ଲକ ଛତ୍ରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। ଆଉ ଏ ହେଉଛି ସେଇ ଚିତ୍ର, ଦେଖନ୍ତୁ କିଭଳି ଯୁବକ ଜଣକ ସାପଟିକୁ ଅଖାରେ ଭର୍ତ୍ତି କରି ହସ୍ପିଟାଲକୁ ଆଣିଛନ୍ତି।
IPL match ଦେଖୁଥିଲୁ, ହଠାତ୍ ଦଶ କରେଣ୍ଟ ପଳେଇଲା। ସେ ହାତଟା ଏମିତି ତଳକୁ ଝୁଲିଲା ଭଳିଆ ଥିଲା ସାର୍, ଚଢ଼ି ଯାଇଥିଲା ଏତେ ବାଟ ଆଉ ଗୁରେଇ ହେଇଯାଇଥିଲା। ଇଏ ସାର୍ ଯେମିତି ଜଣା ପଡ଼ିଲା ଛାଡ଼ିଦେଲା। ଅଖାରେ ସାର୍ ଆମେମାନେ ଧରିକି ପୁରେଇ ଦେଲୁ ଆଉ। ଆଜ୍ଞା, ମେଡ଼ିକାଲରୁ ସାର୍ ନେଇକି ଆସିଥିଲୁ। ଏଇ ଯେଉଁ ମାନେ ସାର୍ ଦେଖିଦେଲେ କାଳେ ଟିକେ କୁଇକ୍ ତାର ମାନେ କ'ଣ କରିବେ, ଏଥିପାଇଁ ଆଣିଥିଲୁ। ଆଉ ସାର୍ ଭଲ ଅଛି। ଆମକୁ କହିଲେ 2 ଘଣ୍ଟା ପରେ କ'ଣ ମାନେ କହିବି, ରିପୋର୍ଟ ଦେବେ କାମୁଡ଼ିଛି କି ନାହିଁ। ଆମେ ତ ସାର୍ ଅପେକ୍ଷା କରିବୁ ସେ 2 ଘଣ୍ଟା ପର୍ଯ୍ୟନ୍ତ।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏନେଇ କ'ଣ କହିଛନ୍ତି ଚିତ୍ତରଞ୍ଜନ, ଶୁଣି ନିଅନ୍ତୁ।
ଆମେ ତ ବର୍ତ୍ତମାନ ପରିସ୍ଥିତିରେ ସାପଟିକୁ ଆସିକି ସେ ବସ୍ତା ଖୋଲିକି ଦେଖିଲୁ, ସେଇଟା ଗୋଟେ କମନ୍ କୁକ୍ରି ସ୍ନେକ୍ ଅଛି, ଯାହାର ବିଷ ନଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମ ଲୋକମାନଙ୍କୁ ସାପ କାମୁଡ଼ୁଛି, ଆଜିକାଲି ଯୁଗରେ ମୋବାଇଲ ହେଇଗଲାଣି ପାଖରେ, ଆମେ ଫଟୋ ଉଠେଇକି ଆଣିପାରିବା। ସାପକୁ ଧରିବା ପାଇଁ ତା ପଛରେ ସମୟ ଖର୍ଚ୍ଚ କରିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମର ଯେଉଁ ଗୋଲ୍ଡେନ୍ ଆୱାର ଅଛି, ଯଦି ବିଷାକ୍ତ ସାପ ହେଇଥିବ ଆମ ପାଇଁ ବିପଦ ଆଣିଦେବ। ତେଣୁ ମୁଁ କହିବି ଆପଣଙ୍କ ମାଧ୍ୟମରେ, ସାପ ଯଦି କାମୁଡ଼ିଛି ତୁରନ୍ତ ଆମେ ଟ୍ରିଟମେଣ୍ଟ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଳେଇ ଆସିବା। ସାପର ଯଦି ହେଲା ଫଟୋ କିଏ ଉଠେଇକି ନେଇ ଆସିଲେ ଚଳିବ, କିନ୍ତୁ ସାପକୁ ଧରିବା ପାଇଁ ସମୟ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ତାପରେ ସମସ୍ତେ ସିଦ୍ଧହସ୍ତ ନୁହନ୍ତି ସାପ ଧରିବା ପାଇଁ, ତେଣୁ ଆଉ ବି ଗୋଟେ ବିପଦ ଘଟିପାରେ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।